ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁଦିନ ଏନ୍ତା ଲାଗି ରହିଥାଉ, ଆହୁରି ବଢ଼ି ବଢ଼ି ଯାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଲୁ ମେଡ଼ିସିନ ନାସ୍ତା ସବୁ ସରିଲା, ଆଉ ଇଟା ହୋତାଙ୍କର ସାଙ୍ଗେ ଟିକେ ବାହାରୁଛୁ ଆମେ ମାର୍କେଟ। କାଲି ତ ଯାହା ଅବସ୍ଥା ହେଲାନି କହନ, ଦ୍ୱିପହରେ ପୁରା ବହୁତ ଛଟପଟ, ସାଙ୍ଗେ ସାଙ୍ଗ ପୁରା ହସ୍ପିଟାଲ ନେବାର୍କେ ପଡ଼ଲା। ବାକି କାଣା କଣ୍ଡିସନ୍ କାଣା ସବୁ ମୁଇଁ ଡିଟେଲ୍ ଆପଣମାନଙ୍କୁ ଆଜି କହେମି। ବାକି ତାଙ୍କର ସାଙ୍ଗେ ଟିକେ ଯାଏସି, ମାର୍କେଟରୁ ପଳେଇ ଆସ୍ମି। ଏବେ ଟିକେ ଠିକ୍ ଅଛନ୍, ହେନ୍ତା ହଉଛେ ବେଲେ ହଠାତ୍ ବାହାରୁଛି।
ବନ୍ଧା ନବା ନା ସରିଗଲା?
କଲରା ଆଉ ବାଇଗଣ ଧରଲି।
ହଁ, ନେଇଯାଅ।
ମାର୍କେଟିଂ ସରିଗଲା, ଯାହା ଯାହା ଘିନବାର କଥା ଆଉ ଭିତରକେ ନାଇଁ ଯାଇନ, ବାକି ସବୁ ଘିନା ବିକା ସରିଗଲା। ପନିପରିବା ଢେର ସାରା ଭରଲି, ଆଉ କାଣା ମେଡ଼ିସିନ ମାନେ ଯୋଗେଇଛନ୍। ରାତି ମୁଇଁ ମିର୍ଚାକେ ଭରି ଦେସି। ଯେନ୍ ଯାଇଥିଲୁ ତାଙ୍କର ସାଙ୍ଗେ ବନ୍ଧାକୋବି ଆଣିଲି, ଭେଣ୍ଡି ଆଣିଲି, ବାଇଗଣ ଆଣିଲି, ମିର୍ଚା ଆଣିଲି, ଆଉ କାଣା ଆଣିଲି ଗୋଟେ, କଲରା ଆଣିଲି। ଏମିତି କରି ହାଟ ବାଟ କରିକରି, ହଁ, ଶାଗ ବି ଆଣିଲି, ଭାଜି ଶାଗ। ତ ହେଟା ଆସିକରି ଆସିଲି ଆଉ ଫେର୍ ଭାତ ବସାଲି, ଭାତ ହେଇଗଲାନ, ଡାଲି ହେଇଗଲାନ, ଭେଣ୍ଡି ଟିକେ ସନ୍ତୁଳା କଲି, ସେଟା ହେଲାନ, ଶାଗ ବି ହେଲାନ। କାଣା କାଣା ବାକି ଅଛି ହେଟା ନାଇଁ ଟିକେ ତାମାନେ କରୁଛେଁ। ପ୍ରକୃତ ଧରିକିରି ଆଇଲା ଚିକେନ୍, ଡାଲିଟେ ଜୋରପୁର ଖାଇଲା, କାହିଁକି କି କାଲି ତାର ବାପା ବି ଏନ୍ତା ହେଇଛେ, ଆଜି ଚିକେନ୍ ଫେର୍ ବଏଲା। ହଁ ଗୋ ମା, ତେଲ ମସଲା ବେଶୀ ନାଇଁ ଦେବ ପଛେ ଆଉ କରିଦିଅ ବଏଲା। ଫେର୍ ହେଟା ମୁଇଁ ତ କରିଥିଲି ନା, ଭେଣ୍ଡି ସନ୍ତୁଳା, ଶାଗ, ଡାଲି ତ ହେଇଛେ। ଫେର୍ ବସଉଛେ ଏଇଟା, କଷିଦେମି, ସେନ ବସାମି। ପୁରା ଏକଦମ କମ୍ ଉଲି, ପୁରା ଶୁଖା ଶୁଖା କରି, ଟୋଟାଲି ତେଲ ନାଇଁ। ଏମିତି କରି ଭାଜି ଭାଜି କରି ଟିକେ କରିଦେମି।
ଚାଲ ଫଟାଫଟ ରାନ୍ଧସି ବୋଇଲି, ବେଗ୍ ହେଇଥିଲା ନ କିନି ଭିଡ଼ିଓ ବି ଆଉ ନାଇଁ ବନେଇନ। ତ ଏଇଟା ରାହାଡ଼ି ଡାଲି କଲି, ଭାତ ଗାଲିକି ରଖିଛେ, ମସଲା ଦେଖୁନ୍ ଏଇଟା କଷୁଛେଁ, ପୁରା ଶୁଖା ଶୁଖା ତଲ ପଛେ ପୋଡ଼ପୁଡ଼ା ହେଇଗଲାନ। ଭାଜି ଶାଗ ଟିକେ, ଭେଣ୍ଡି ସନ୍ତୁଳା ଟିକେ।
पर हमेशा ऐसा नहीं होता। कुमारी का शरीर तो चला गया, पर उसकी मां बनने की इच्छा अभी तक।
ବାପା ଗୋଟେ କାଣା ଭୂତ ସିନେମାଟେ ଦେଖୁଛନ୍, ଦେଖି ଦେଖି ଖାଉଛନ୍। ତାଙ୍କର ବାଢ଼ି ଦେଲି ଏଟା, ଯାଉଛେ ହୋତାଙ୍କୁ ବାବୁକେ ବି ଦେଇଦେମି। ଇଆଡ଼େ ଏଇଟା ବି ରେଡ଼ି ହେଇଗଲାନ। ଚିକେନ୍କେ ଏନ୍ତା କରି କଷିଦେଲି, ଏକଦମ କମ୍ କମ୍ କରି କରି ସବୁ ଦେଇଛେଁ, ଖାଲି ଢାପି ଢାପି ଏନୁ। ଚାଲ ବାଡ଼ି ବୁଢ଼ା ଦେମା ଏମାନଙ୍କର ଲାଗି।
इस गांव के लिए वो कुछ अच्छा करना चाहता था। उसके सर पर जुनून सवार था।
ଦେଖ ଟିକେ ମାଂସ ଆଉ କେତେ ମିର୍ଚା ମେଥିବୁ ଛୁଆ।
जब से हमने होश संभाला है, तब से यहाँ आस पास में कई ऐसे गांव हैं। बेचारा बाहर गया, मेहनत से पढ़ाई की और एक बढ़िया नौकरी हासिल कर ली रवि ने।
ଠିକ କଲ। ପାଗ ଆଜି ବଢ଼ିଆ କରୁଛି, ଏକ ନମ୍ବର ପାଗ ହେଇছে ନାଇଁ? ଫେର ବର୍ଷିବା। କାଲି ତ ବୋଲୁଥିଲ କିଏ ଗୋଟେ ମେସେଜ କରିଛି ଯେ ବର୍ଷିବା ରାତି ବୋଲୁଥିଲ, ଯାହା ବି ହଉ ନାଇଁ ବର୍ଷିଲା।
ରାତି ନାଇଁ ବର୍ଷିଲା କାଲି।
କାଲି ରାତି ବର୍ଷିଲା?
ହଁ।
ଯେ ସନ୍ଧ୍ୟା ବେଳେ ଯେନ୍ କହୁଛ ତ? ପଲେଇ ମାର୍କେଟ ଆଡ଼େ ଟିକେ କାଣା କିନା ବିକା କର୍ମୁ ବୋଲିକରି ଦୋକାନକେ ଟିକେ ଯିମା ଚାଲୁ। ମାର୍କେଟ ଆଡ଼ୁ ପଲେଇ ଆସିଲୁ। ଆସିଲା ବେଲେ ତାଙ୍କର ସାଙ୍ଗ ଯେନ୍ କୈଲାସ ଆସନ୍, ଆମର ବିପିନ ଆପି ଆସନ୍, ସେ ବସିଥିଲେ। ତ ଦୁଇ ସାଙ୍ଗ ବସିଛନ୍। ଆଉ ଆସିଲା ବେଲେ ଏଟା ବାପାଙ୍କର ଲାଗି ଆଣି ପକାଲି ବରା। ବାପା ଆଉ ଦୁଇ ଅଜା ନାତି ଲାଗି ଆଣିଛେଁ କହ ତ ଯେ ବରା ଗରମ ଗରମ ହେଇଥିଲା, କିନ୍ତୁ ଦହିବରା ଦୁଇ ଅଜା ନାତିର ଫେଭରେଟ୍। ତ ଦହି ଅଛି, ଆଜି ସକାଳେ ବନେଇ ବୋଲିଥିଲି, ତ ଦହି ଅଛି ବେଲେ ଦହିବରା ଆଇଟମ୍ ଟିକେ କର୍ମା ବୋଲିକିରି ସାଙ୍ଗେ ସାଙ୍ଗେ ଗରମ ପାଣିରେ ବସେଇଦେଲି ଆମର ବରାକେ। ଆଉ ଇଆଡ଼େ ଏଇଟା ଜିରା ପାଣି ଟିକେ ବସେଇଛେଁ, ଦୁଇ ଲୋକ ପିଇବେ। ଆମର ଚା ଟିକେ ବନା ବୋଇଲେ ମତେ ଆଜ୍ଞା ଆଜି ଠିକ୍ ଅଛନ୍ ତ ମତେ ବି ଟିକେ ଭଲ ଲାଗୁଛି। ସତ୍ କହିବାର୍କେ ଗଲେ କାଲି ସତେ ମୋର୍ ଜୀବନ ଯାହା ଲାଗୁଥିଲା, କାଣା କି କହେମି ଆଉ। କାଲି କାଣା ହେଲା କହୁଛେଁ ଦେଖୁନ୍, ସାଙ୍ଗେ ସାଙ୍ଗେ ବେଲେ ଅଧା ଘଣ୍ଟା, ଘଣ୍ଟେ, ଦେଢ଼ ଘଣ୍ଟା ଏନ୍ତା ହେସି, ପୁରା ହଠାତ୍ ବାହାରିବା ବେଲେ କିନି ହେ ଯେନ୍ କହେ ଇ ପର୍ସନ୍ କାଟ୍ସି, ଇ ଉପର ତ ନେଇ, ଇ ଖାକ ତଳ, ଖାକ ତଳ ଆଉ ଇ ଖାକ ତଳର ବାହା କେତେବେଲେ ଏନ୍ତା ଏନ୍ତା କରି କାଟବେ। ଇଟାକେ ଜାଗାକେ ଏନ୍ତା କରସନ୍ ଖାକ ତଳକେ। ଆଉ ଆମର ଯେନ୍ ମାନେ ଏସିଡ୍ ହେଲେ ଯେନ୍ ନିକେ ଉପର ପେଟ ହେ ଜାଗାକେ କେନ୍ତା ଲାଗି ଯାଉଛେ ବୋଲସନ୍ ବେଲେ ନିକେ ମୋର୍ ଜୀବନଟା ଲାଗ୍ସି ଏସିଡ୍ ଏକାଁ ବୋଲିକିରି। ତଥାପି କାଲି ଯେନ୍ତା କଲୁ କି ହେଟା କାଟୁଛେ ବୋଲିକି ଆଉ କଥା କହି ନାଇଁ ପାରୁଥେନ ସେ ଯେନ୍ତା ହଉଥାନ୍ ଯେ। ବେଲେ ସାଙ୍ଗେ ସାଙ୍ଗେ ସେ ବି ଡକ୍ଟର ବହୁତଟି ଲାଇନ୍ ଲାଗିଥିଲେ ଲାଗବାରଟା, ବାକି ସାଙ୍ଗେ ସାଙ୍ଗେ ECG କରାହେଲା। ECGରେ ପୁରା ମାନେ ଯେନ୍ତା ହେନୁ ଗଲା ଥର 3 ମାସ ତଳେ ଯେନ୍ତା ରିପୋର୍ଟ ବାହାରିଥିଲା ହେନ୍ତା ସାମାନ୍ୟ ଟିକେ ଇଆଡ଼୍ ସିଆଡ଼୍ ବୋଲିକିରି ଟ୍ରପ୍ ଟି ବି କରି ଆନ ବେଲି, ତ ଟ୍ରପ୍ ଟି ବି ନେଗେଟିଭ୍ ବାହାରିଲା। ଆଉ କିଛି ନେଇ ହେନ୍ତା ଡରବାର୍ କିଛି ନାଇଁନ କହିଲେ ଡକ୍ଟର। ଆଉ ECG ଆଉ ଏଇଟା କିନ୍ତୁ ସତ୍ କହେମି ମତେ ନିଜକେ ସାଟିସ୍ଫାଏ ନାଇଁ ଲାଗଲା। ନାଇଁ ଲାଗଲା ବେଲେ କାଣା କି ଦେଖୁନ୍, ECG ହେନ୍ତା ହେଲା କି ସେ ମେଡ଼ିସିନ୍ ତ ଖାଉଛ, ହେନ୍ତା କିଛି ନାଇଁ, ହେ ମେଡ଼ିସିନ୍ ଖାଉତ ବେଲେ ଯେନ୍ଟାକି ହାର୍ଟ ମେଡ଼ିସିନ୍ ଆମର ବୁର୍ଲା ଡକ୍ଟର ଲେଖି ଦେଇଛନ୍ କି ବଲାଙ୍ଗୀର ଡକ୍ଟର ଲେଖି ଦେଇଛନ୍, ଖାଉଛ ତ କେଁ ଥିଲେ କାଟୁଛେ ସେ ଫିର୍ ସେଟା ସେଥିର୍ଟା ଫିର୍ ସଲ୍ଭ କରବାର୍ କଥା କି ନାଇଁ, ସେଥିର୍ ମେଡ଼ିସିନ୍ କିଛି ନାଇଁ। ପଲେଇ ଆଇଲୁ ସାଙ୍ଗେ ସାଙ୍ଗେ। ହଁ, ମୁଇଁ ପଛେ କହିଲି କି କାଳେ ଆଜ୍ଞା ଏସିଡ୍ ଲାଗି ହେଉଥିବା ବେଲେ ଇଞ୍ଜେକ୍ସନ୍ଟେ ହେଲେ ଦେଇଦଉନ୍, କାଁ ହେଲେ କି ପେଣ୍ଟୋପ୍ରାଜୋଲ୍ ତ ହେନ୍ତି ଖାଉଛନ୍ କହିଲି ବେଲକେ ଫେର୍ ଇଞ୍ଜେକ୍ସନ୍ଟେ ଦେଲେ। ତାରପରେ ଆସିଲେ ହେନ୍ତା ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ତାଙ୍କର ମନ ବି ତ ପୁରା ଏକଦମ ଅପସେଟ୍ ଥିଲା ନା ଯେନ୍ତାକିରି। ତ ସେଥିର୍ ଭିତରେ ତାଙ୍କୁ ଭଲ୍ ଲାଗଲା, ଏତେ ବେଲେ ତକ୍ ବି ଠିକ୍ ଅଛନ୍। ତ କାଲି ଆଉ ଜଣେ ମେଡ଼ିସିନ୍ ସ୍ପେଶାଲିଷ୍ଟ ଅଛନ୍ ବଲାଙ୍ଗୀରରେ, ତାଙ୍କୁ ପ୍ରାଇଭେଟଲି ଯାଇକି ଟିକେ ଦେଖାମୁ ବୋଲି ଚିନ୍ତା କରୁଛୁ, କାହିଁକି ହାର୍ଟର ତ ନେଇ ବୋଲିକିରି ବୋଇଲେ। ତ ସେଟା କାଣା ହଉଛେ କାଣା ନାଇଁ ଟିକେ ଦେଖାମା, ଦେଖେଇଦେଲେ ମନ ଟିକେ ଭଲ୍ ଲାଗ୍ବା। ମୁଇଁ କାଣା କରିଛେଁ ଦେଖ, ପାଣି ବସେଇକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେ, ପାଣି ଫୁଟିଗଲାନ। ତ ଜିରା ଟିକେ ଦେଇଦେସି, ପହେଲା ସାଙ୍ଗେ ଜିରା ଚା ପିଇବି ପରେ। ଚା ବେଲେ କାଣା କି ଜିରା ପାଣି। ଆଉ ସିଆଡ଼େ ବସେଇ ଦେଇଛେ ଦହିବରା ଫୁଲବାର୍ ଲାଗି। ଦେଖୁନ୍, ପାଣି ପୁରା ଫୁଟିଗଲା, ହେତି ପକେଇଦେଲି ଆଉ ଟିକେ କରି ଫୁଟିଗଲା, ତାରପରେ ଏଇଟା ପକେଇ ଦେଇଛେ। କିନ୍ତୁ ଦେଖୁନ୍ ତ ସେ ଯେନ୍ ଅଏଲି ଅଏଲି ଦିଶୁଛେ, ଇଟା ଇ ପାଣିକେ ନିକେ 3 ଥର 4 ଥର ଯଦି ମାନେ ଆଉଟ୍ କରିଦେବେ ଆଉ ଫେର୍ ଅଲଗା ପାଣି ଦେଇଦେବ ବେଲେ ସବୁ ତେଲିଆ ଅଂଶ ପଲେଇଯିବା। ଆଉ ଏଇଟା ବି ପୁରା ଦେଖୁନ୍ କେଡ଼େ କେଡ଼େ ବରା ହେଇଗଲା, ସଫ୍ଟ ସଫ୍ଟ ପୁରା ମସ୍ତ ବରା ହେଇଛେ ନା। ଚାଲୁନ୍ ତାର ପାଣିକେ ମୁଇଁ ନିଗଡ଼େଇ ଦେସି। ଇତାର ଲାଗି ସଜ କରିକି ରଖିଛେଁ ଜିରା ଭଜା, ଜିରା ଟିକେ ଭାଜି ଦେଇଛେଁ, ଥଣ୍ଡା ବି ହେଇଗଲାନ। ତ ଏଇଟାକେ କୁଟିଦେମା, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଉଲି, ଦହି, ବିଟ୍ ଲୁଣ ସବୁ ଦେଇଦେମା, ବନାମା ଦହିବରା। ତ ଅଜା ନାତିର ସଜ ତ ସନ୍ଧ୍ୟା ବେଲର ହେଇଗଲା। ବାପାଙ୍କୁ ଏଇଟା ଦେଇଦେଲେ ପେଟ ଭର ଓ ମହାନ ଖୁସ୍। ଦହିବରା ବେଲ ଦେଲେ ଅଜା ନାତିର କହିଲେ ପରେ ମହାନ ଖୁସ୍। ବାକି ଆମେ ଖାଇମୁ ଦୁହି ଲୋକ ଛୁଚା ଭୁଜା। ଭୁଜା ଟିକେ ଖାଇକରି ତାଙ୍କୁ ଫିର୍ ମେଡ଼ିସିନ ଦେଲେ ଯାକି। ଯେତେ ପାରୁଛୁଁ ଦୁହି ଲୋକ ତାଙ୍କୁ ନାଇଁ ଦେବାର୍ ବେଲେ ମତେ ବି ସତ୍ କହବାର୍ କେ ଗଲେ ମତେ ବି ଏସବୁ ଜିନିଷ ଆଉ ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ସକାଲେ ଚିକେନ୍ କରାହେଇଥିଲା, ହୋତା ଆଜ୍ଞାକୁ ପୁରା ସେ ଏନ୍ତା ଦୁଇ ବେଲେ ଦୁଇ ଫୁଟ ନୁ ଏନ୍ତା କରିକି ଦେଇଥିଲି ଯେ ସେଟା ବି ବିଚରା ଏନ୍ତା କଲେ ଆଉ ଛାଡ଼ିଗଲି। ତାଙ୍କୁ ବି ତ ଗୋଟେ ଡର ଲାଗୁଛେ ନା। ତ ବାବୁଲି ପଛେ ରଖିଦେଇଛେଁ ଯେ ତାର୍ ଲାଗି ଭାତ ମୁଠେ ବସେଇଦେମି, ସେ ଟିକେ ଖାଇଲା ଆଉ ଟିକେ ରଖିଛେ, ତାର୍ ଲାଗି ଭାତ ବସେଇଦେଲେ ତାର ଭାତ ଚିକେନ୍। ତ ଏନ୍ତା ହଉଛେ କଥା। ବହୁତ ଆଭଏଡ଼ କରୁଛେଁ ଖଟା ଜିନିଷ, ଏସିଡ୍ ଜିନିଷ ତାଙ୍କୁ ଦେବାର୍ ଲାଗି, ଅଏଲି ଜିନିଷ ଦେବାର୍ ଲାଗି। ବାପାଙ୍କର ଫେଭରେଟ୍ ଦହିବରା ଦେଖୁନ୍ ରେଡ଼ି ହେଇଗଲା। ଆଉ ଏଥି ମିକ୍ସଚର୍ ଟିକେ ବି ଦେଇ ଦେଇଛେଁ, ଆଉ କାଣା ଗାଣ୍ଠିଆ ଟିକେ ବି ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଅଦା, ଦହି, ବିଟ୍ ଲୁଣ ସବୁ ଜିନିଷ ଦେଇ ଦେଇଛେଁ। ତ ଚାଲୁନ୍, ରେଡ଼ି ହେଇଗଲା ନା ଦହିବରା। ଦୁଇ ଅଜା ନାତିଲି ଭାଗ କରିକି ରଖିଦେଲି। ବାବୁଟା ଖାଲି ପକେଇ ଦେଇଛେଁ ଦହି ଭିତରେ, ଦହି ପାଣିରେ। ଏଇଟା ପଛେ ଫେର୍ ତାର ଉପରେ ଦହି ଦୁହା ଦେଇକିନା ଆଉ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ ତାର ଦେଇକିରି କର୍ମି। ବାପାଙ୍କୁ ଦେଇଦେମା, ବାପାଙ୍କର ଦହିବରା ରେଡ଼ି ହେଇଗଲା। ବାପା ତାଙ୍କର ଦେଖୁନ୍ ଫିଲ୍ମ ଦେଖୁଛନ୍। ତ ଫିଲ୍ମ ଦେଖି ଦେଖି ଦହିବରା ଏନ୍ଜୟ କରିବେ ଆମର ବାପା। ବରା ଆନିକି ଦେଇଥିଲି ଗୋ, ଦହିବରା କରିଦେଇଛେଁ। ବାବୁଲି ରଖିଦେଇଛେଁ, ତମକେ ଦେଇଦେଲି। ଆଉ ଆମେ ଚାହା ନାଇଁ ଦେବା, ଉଷ ଚାହା ଦେଇଛେଁ।
ଏଇଟା ଗୋଟେ ଅଲଗା ଲାଗ୍ସି, ଏଇଟା ଗୋଟେ ଅଭ୍ୟାସ ପୁରା ପକେଇଦବୁ ବୋଲେ ଏଇଟା ବି ଭଲ ଲାଗ୍ବା।
ଜିରା ପାଣି ତ ଆଉ ଗରମ କରିକିରି।